ମାମା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ନୂଆ ଚ୍ୟାନେଲକୁ, ଯାହାର ନାଁ ହେଉଛି ଶ୍ରୀ କ୍ରିଏସନ୍। ନୂଆ ଗୋଟିଏ ବ୍ଲଗ୍କୁ ବହୁତ ବହୁତ ସାରା ସ୍ୱାଗତ। ଯେଉଁମାନେ ନୂଆ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ welcome ମୋ ଚ୍ୟାନେଲକୁ। ତ ଆଜି ହେଉଛି ଫ୍ରେଣ୍ଡସ୍ ଶୁକ୍ରବାର। ତ ଆଜି କ'ଣ କ'ଣ ହେଉଛି, କ'ଣ ନାହିଁ, ଆଜି ଆପଣମାନଙ୍କୁ ଡେଲି ବ୍ଲଗ୍ ଗୋଟେ ସେୟାର କରିବି। ଏଇଠି ତ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ ସାରିକି ବର୍ତ୍ତମାନ ଆସିଗଲୁଣି ଟିକେ ଟିକେ ଖୁସିକୁ ଖରା ଛୁଇଁବା ପାଇଁ। ଖୁସି, ଏଠିକି ଆସ, ଏଠିକି ଏଠିକି, କାରଣ ଯେହେତୁ ବହୁତ ଥଣ୍ଡା ଏଇଠି ହେଉଛି। ତ 7ଟା 8ଟା। ଖୁସି, ଆ ଏଠିକି ଆ ମା, ଦେଖେ, ଏଠିକି ଏଠିକି ଏଠି ବସିବା। ତ ଏଇଠି ବର୍ତ୍ତମାନ ମୁଁ ଘର ସାମ୍ନାର ଗାର୍ଡ଼େନକୁ ଟିକେ ନେଇକି ଆସିଛି ଖୁସିକୁ। ଏଇଠି ଟିକେ ଖେଳିବୁ ଦୁଇ ଜଣ ଯାକ, ଆଉ ତାପରେ ପୁଣି ଥରେ ଘରକୁ ଯିବା ଆଉ ଲଞ୍ଚର ପ୍ରିପାରେସନ୍ କରିବା। ମୁଁ ଖାଲି ବ୍ରେକଫାଷ୍ଟ ସାରିକି ଆସିଛି, ଲଞ୍ଚ ପାଇଁ ଗଲା ପରେ ବନେଇବା ସବୁ ଜିନିଷ। ତ ଏଇଠି ବର୍ତ୍ତମାନ ବ୍ରେକଫାଷ୍ଟ ସାରିକି ହଜବେଣ୍ଡ ଯାଇଛନ୍ତି କିଛି କାମରେ ସେ ବାହାରକୁ, ଆଉ ଖୁସି ବର୍ତ୍ତମାନ ଦୋଳି ଖେଳିବ ବୋଲି ବହୁତ ସାରା ଜିଦ୍ କଲାଣି। ତ ଚାଲନ୍ତୁ ତାକୁ ଟିକେ ଦୋଳି ଖେଳେଇବା। ଖରାଟା ନା ବହୁତ ବଢ଼ିଆ ଲାଗୁଛି, ମାନେ ଯେଉଁ ଟିକେ ଟିକେ ଖରା ଆସେ ନା ସକାଳୁ ସକାଳୁ, ସେଟା ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଖୁସିକୁ ଟିକେ ଖେଳେଇବା। ଆଜିର ସକାଳୁ ସକାଳୁ ଟିକେ ବହୁତ ସୁନ୍ଦର ସକାଳୁଟା ଆଜି ହେଇଛି। ମୋତେ ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି, କାରଣ ଆସି ଯେହେତୁ ଟିକେ ମୋର ବି ଟିକେ ୱାକିଂ ହେଇଯିବ। ତ ଚାଲନ୍ତୁ ଖୁସିକୁ ଟିକେ ଖେଳେଇବା। ଖେଳିବା, ଆ ଟିକେ ଏଇଠିକି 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 ଆ, ଏଇଠିକି ଆଜି ମୁଁ କହିଦେବ ମୁଁ କ'ଣ କ'ଣ। ସୁନା ଝିଅ, ଆ ଟିକେ ଶୁଣି। ଖୁସି ମା, ତୁ ଜାଣିଛୁ ନା ଏ ଫର୍ କ'ଣ? କହିଦେଇତି ମା ଟିକେ। Apple. B for, B for କ'ଣ ମା? କହିଦେ ଟିକେ। B for baby. C for cat. D for, D for କ'ଣ? ଡଗ୍। ଛି ଛି ଛି, ଚପଲ ଛାଡ଼। ଏଇ ଘାସ ଗୁଡ଼ା ନା ସବୁ ଓଦା ହେଇକି ଅଛି, ଚପଲରେ ପୁରା ମଇଳା ହେଇକି ଲାଗିଲାଣି। ଗୋଟେ କୋଟ୍ ଅଲରେଡ଼ି ଘାସରେ ହେଇସାରିଲାଣି ଚପଲରେ। ଖୁସି ମା, ୱାନ୍, ତାପରେ ଟୁ, ତାପରେ ଫାଇଭ୍ ନାହିଁ, ତାପରେ ଟୁ ପରେ, ଟୁ ପରେ, ତାପରେ ଥ୍ରୀ, ତାପରେ ଫୋର୍, ତାପରେ କ'ଣ? ଫାଇଭ୍। ଶୁଣୁ ଶୁଣୁ, ତାପରେ ଶୁଣୁ, ତାପରେ ଖୁସି ମା ତୋର କ'ଣ, ର ର ଟିକେ ର, ତୋର ହ୍ୟାଣ୍ଡ କାଇଁ ଦେଖେଇଦେ ଟିକେ ଖୁସି ମା। ଆଚ୍ଛା, ତୋର ଲେଗ୍ କାଇଁ? ପାଚି ଲଗେଇଛୁ ନେଲ୍ ପଲିସ୍। ହଁ, ତୋର ଲେଗ୍ କାଇଁ ଦେଖେଇଦେ ଟିକେ। ମାମା ଲଗେଇଛି। ତୋର ଲେଗ୍ ଟିକେ ଦେଖେଇଦେ ମା। ଶୁଣେ, ତାପରେ ତୋର ଆଇସ୍ କାଇଁ ଦେଖେଇବ ନା? ଚାଲ ଚାଲ, ଦୋଳି ଖେଳ ଚାଲ। दीदी, मुझे भी लेके चलो। भाई चप्पल नहीं पहनेगी, वहीं गिर जाओगी। रख दो, रख दो, नीचे रख दो। ये देखो दीदी कहाँ जा रही है, देखो दीदी, देखो दीदी। हाँ भाई भाई, हाँ ये लोग नहीं जा पाएंगे ना, गिर जाएंगे इधर। दोस्त है, चलो। दोनों दोस्त है।
दोस्त है आप।
आ जाओ, इधर खेलो, दोस्त के साथ खेलो।
चलो।
नहीं खेलना नहीं।
स्कूल ही जाते हैं बच्चे।
हाँ।
चलो पर चलो, मैं कैसे चलूं? मैं तो
खुशी।
मैंने ना आंटी, आंटी।
हाँ, क्या हुआ? ओए, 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 ओए। हाँ, किसको? खुशी।
500 घंटे 10 रुपए।
गिर जाएगी उधर से देख के। खुशी हेडी, खुशी हेडी। धीरे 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 धीरे।
मैं नहीं पर।
आओ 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 आओ, और जाना है दीदी, उसको और जाना है।
हाजमोला 10 रुपए में आता है।
अच्छा, प्रदीप भैया उधर गए। रुक जा, रुक जा, मैं उठा दी, तू रुक जा। वो डर रही है। ए दीदी। आ जाओ, आ जाओ। ओ मामा। फिनिश। Thank you बोलो दीदी, thank you. पहुंचो, चप्पल गिर गया इधर।
चप्पल।
रुक जा, ये पकड़ लिया।
आई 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 मम्मी आई।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ଛୁଆମାନଙ୍କୁ ନେଇକି ମୁଁ ଆସିଗଲିଣି ଘରକୁ। ଆଉ ମୋ ସହିତ ସେ ଦୁଇଟି ଛୁଆ ବି ଆସୁଛନ୍ତି ଖୁସି ସହିତ ଖେଳିବାକୁ। ସେମାନେ ବହୁତ ଖୁସି ହେଇକି ଖୁସି ସହିତ ଆସୁଛନ୍ତି ପୁଣି ଘରେ ଖେଳିବା ପାଇଁ। ଛୁଆମାନଙ୍କ ତ ଖେଳରେ କେବେ ବି ମନ ଭାଙ୍ଗିବନି, ତ ସେଥିପାଇଁ ମୁଁ ଘରକୁ ନେଇକି ଆସିଯାଇଛି। ଘରେ କିଛିଟା ଖେଳନା ଦେଇକି ମୁଁ ସେମାନଙ୍କୁ ବସାଇ ଦେଇଛି ଗୋଟେ ରୁମ୍ରେ। ଆଉ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ କିଚେନ୍କୁ ଆସିଗଲିଣି। ଆଉ ଏଠି ମୁଁ ଚିକେନ୍ ମୋର ଥିଲା, ଚିକେନ୍ ତରକାରୀକୁ ଟିକେ ଗରମ କରିଦେଉଛି, କାରଣ ଶୁଖା ଶୁଖା ଚିକେନ୍ ଆମର ସେ ହେଇଥିଲା, ତ ମୁଁ ତାକୁ ଟିକେ ଗ୍ରେଭି ବନେଇ ଦେଉଛି, ଯେହେତୁ ମୁଁ ବି ରୁଟି ସହିତ ଖାଇବି ଆଉ ହଜବେଣ୍ଡ ଖାଇବେ ଭାତ ସହିତ। ତ ଦେଖିପାରୁଥିବେ, ଅଲରେଡ଼ି ମୋର ତିନିଟା ଯାକ ଚୁଲି ପୁରା ପ୍ୟାକ୍ ହେଇକି ଅଛି, ଯେମିତିକି ଇଣ୍ଡକ୍ସନ୍ରେ ବସିଛି ମୋର ଭାତ, ଆଉ ଏପଟେ ଚିକେନ୍, ସେପଟେ ରୁଟି ବନା ଚାଲିଛି। ତ ଏମିତି ସବୁ ବନିବ। ଆଉ ବର୍ତ୍ତମାନ ମୁଁ ଏପଟେ ରୁଟି ବନାଉଛି। ରୁଟି ବନେଇବା ବର୍ତ୍ତମାନ ଷ୍ଟାର୍ଟ କଲି। ରୁଟି ବେଶୀ ନୁହଁ, ଦୁଇଟା କି ତିନିଟା କରିବି। ତ ମୋ ପାଇଁ ହିଁ ଖାଲି କରିବି। ନର୍ମାଲି ତ ମୁଁ ଦୁଇଟା ରୁଟି ଖାଏ, କିନ୍ତୁ ଯେହେତୁ ଲଞ୍ଚ ଟାଇମ୍ଟା, ତ ତିନିଟା ରୁଟି କରିବି। ତ ଆଉ ବାକି ଡାଲି ବି କରିବାର ଅଛି। ଡାଲି ପାଇଁ ମୁଁ ପ୍ରେସର୍ ଅଲରେଡ଼ି ଲଗେଇ ସାରିଲିଣି। ଦେଖିପାରୁଥିବେ, ପ୍ରେସର୍ ମୋର ସାଇଡ଼୍ରେ ଅଛି। ତ ଡାଲି ହେଇସାରିଲାଣି, ଡାଲିରେ ବାସ୍ ତଡ଼କା ଟିକେ ଲଗେଇବା। ଆଉ ତଡ଼କାଟା ଯେଉଁ ମୁଁ ଲଗାଉଛି, ଟିକେ ଡିଫରେଣ୍ଟ ଟାଇପ୍ର ତଡ଼କା ଦେଉଛି, ଯେଉଁଟାକି ଏବେ ରିସେଣ୍ଟଲି ଯେମିତିକି ଆପଣମାନଙ୍କୁ କହିଥିଲି କି ପ୍ରଥମାଷ୍ଟମୀ ଗୁରୁବାର ଏମିତି କଣ୍ଟିନ୍ୟୁ ଗଲା ନା, ତ ସେ ଟାଇମ୍ରେ ଆମେ ଯେହେତୁ ଇଡ଼ଲି କରିଥିଲି ପ୍ରଥମାଷ୍ଟମୀରେ, ତ ତା ସହିତ ମୁଁ ବନେଇଥିଲି ସାମ୍ବର ଟାଇପ୍ର, ମାନେ ସାମ୍ବର ବନେଇଥିଲି। ତ ସାମ୍ବର ଟାଇପ୍ର ଏବେ କଣ୍ଟିନ୍ୟୁ 2 ଦିନ ହେଲାଣି ଆମର ଚାଲିଛି ସାମ୍ବର ଟାଇପ୍ର ଖାଇବା, ମାନେ ଡାଲିଟାକୁ ଟିକେ ସାମ୍ବର ଟାଇପ୍ର ଛୁଙ୍କ ଦିଆଯାଏ, ଯେମିତିକି ସେଥିରେ ପାନମହୁରି, ତାପରେ ସୋରିଷ, ଏମିତି ବହୁତ ଜିନିଷ ପଡ଼େ। ପନିପରିବା ବି ଡାଲମା ଟାଇପ୍ର ପ୍ରେସରରେ ନ ସିଝେଇକି ତାକୁ ଅଲଗା ସାମ୍ବର ଟାଇପ୍ର ଛୁଙ୍କରେ ପନିପରିବା ପକେଇକି ତାକୁ ଫ୍ରାଏ କରିକି ତାପରେ ଡାଲି ତା ଉପରେ ଦେଇକି ଆପଣମାନଙ୍କୁ ଦେଖେଇବି ପ୍ରୋସେସିଂଟା ମୁଁ ଆଗକୁ। ତ ଏଇଠି ଦେଖିପାରୁଥିବେ, ମୁଁ ରୁଟି କରୁଛି। ରୁଟି ବର୍ତ୍ତମାନ ଯଥାଶୀଘ୍ର ବନେଇଦେବି, ତାପରେ ଆମେମାନେ ଯିବା ଡାଲିରେ ଛୁଙ୍କ ଦେବା। ଆଉ ବର୍ତ୍ତମାନ ଯଥାଶୀଘ୍ର ଖାଇବା ପାଇଁ ପ୍ରିପେୟାର କରିବା, କାରଣ ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା।
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଡାଲିରେ ଛୁଙ୍କ ଦେବା ପ୍ରିପାରେସନ୍ କରିଦେଇଛି। ଆକ୍ଚୁଆଲି ପ୍ଲାନ୍ କରିଛି, କାରଣ ଡେରି ବହୁତ ହେଲାଣି, ତ ମାନେ ଡାଲମା ଟାଇପ୍ର ଯେଉଁ ପନିପରିବା କିଛି ପକାଇବିନି, ନର୍ମାଲି ଡାଲିଟାକୁ ଛୁଙ୍କ ଦେଇଦେବି। ତ ଏମିତିରେ ମୁଁ ଯେବେ ନର୍ମାଲି ଡାଲି କରେ, ତ ଯେମିତିକି ମମିମାନେ କରନ୍ତି କି ଡାଲିରେ ହିଁ ଟମାଟୋ, ବାଇଗଣ ଯାହା ସବୁ ପକାଇକି ମୁଁ ପ୍ରେସର୍ ଦେଇଦିଏ, ତାପରେ ଛୁଙ୍କ ଲଗାଏ। କିନ୍ତୁ ଯେହେତୁ ଏଇଟା ମୁଁ ସାମ୍ବର ଟାଇପ୍ର ପ୍ରିପାରେସନ୍ କରିଥିଲି, ତ ମୁଁ ଟମାଟୋ ବି ସେଥିରେ ପକାଇ ନଥିଲି। ସେଥିପାଇଁ ତଡ଼କାରେ ହିଁ ଟମାଟୋ ପକାଇକି ତା'ର ଛୁଙ୍କ ପ୍ରିପେୟାର କରିବି ଭାବିଛି। ତ ଏଇଠି ବର୍ତ୍ତମାନ ମୁଁ କାଟି ନେଉଛି ପିଆଜ ଗୋଟେ ଆଉ ଟମାଟୋ ଗୋଟେ, ତା ସହିତ କଞ୍ଚା ଲଙ୍କା ଦୁଇଟା। ତାପରେ ଆମେ ମାନେ ଯିବା ଛୁଙ୍କ ଲଗାଇବା ପ୍ରୋସେସ୍ରେ। ତ ଏଇଠି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋଟେ କଢ଼େଇ, କଢ଼େଇ ତ ନୁହଁ, ଗୋଟେ ପତିଲା ନେଇଗଲି। ସେଥିରେ ମୁଁ ଦେଇଦେଉଛି ଟିକେ ତେଲ। ସେଥିରେ ଆମେ ଦେବା ସୋରିଷ ଟିକେ, ତାପରେ ଆମେ ଦେବା କଳା ଜିରା, ଯେଉଁଟାକି କଲଞ୍ଜି କୁହାଯାଏ, ସେଇଟା ବି ଟିକେ ଦେଲେ ବହୁତ ଭଲ ଫ୍ଲେଭର୍ ଆସେ। ଦେଖିପାରୁଥିବେ, ମୁଁ ନେଇଗଲି ଟିକେ ସୋରିଷ, ତାପରେ ନେଇଗଲି ଟିକେ କଳା ଜିରା। ଦେଖିପାରୁଥିବେ, ଟିକେ ଜଷ୍ଟ ଖାଲି ଫ୍ଲେଭର୍, ମାନେ ତା'ର ଭଲ ଲାଗେ। ଆଉ ବାକି ଟିକେ ହେଙ୍ଗୁ ଦିଆଯାଏ ଯେମିତିକି ସାମ୍ବରରେ, ତ ମୋତେ ସେଇଟା ଭଲ ଲାଗେ ବହୁତ, ତା'ର ଟେଷ୍ଟି ବି। ଆଉ ତା ସହିତ ସଫ୍ କୁହାଯାଏ, ଯେଉଁଟାକି ଆମର ପାନ ମହୁରି, ସେଇଟା ବି ବହୁତ ଭଲ ଲାଗେ। ତା ସହିତ ଦୁଇଟା ଶୁଖିଲା ଲଙ୍କା ଦେଇକି ମୁଁ ଛୁଙ୍କ ଦେଇଦେଉଛି। ଯେହେତୁ ଆମେ ମରିଚ ଗୁଣ୍ଡ କିଛି ପକାଇବାର ଆମର ପ୍ଲାନ୍ ନାହିଁ, ଆମେ କିଛି ମରିଚ ଗୁଣ୍ଡ ପକାଇବାନି, ନର୍ମାଲି କଞ୍ଚା ଲଙ୍କା ଦୁଇଟା ଆଉ ଶୁଖିଲା ଲଙ୍କା ଦୁଇଟା। ତ ଏଇଠି ଦେଇଥିଲି ମୁଁ ପିଆଜ, ଆଉ ତାପରେ ପିଆଜଟା ଟିକେ ଭାଜି ସାରିଲା ପରେ ସେଥିରେ ଆମେ ଟମାଟୋ ଦେଇକି ତାକୁ ଭଲ ଭାବରେ ଟମାଟୋଟିକୁ ସଫ୍ଟ କରିକି ଆମେ ମାନେ ଦେଇଦେବା ସେଥିରେ ଆମ ଯେଉଁ ସିଝେଇକି ରଖାଯାଇଛି ଡାଲିଟାକୁ। ବହୁତ ବଢ଼ିଆ ଲାଗେ ଏଇ ଫ୍ଲେଭରରେ ଯେଉଁ ଛୁଙ୍କଟା ଦିଆଯାଏ ନା, ବହୁତ ଭଲ ଲାଗେ। ଆଉ ହଁ, ଆଉ ଯେମିତି ସାମ୍ବର ଫ୍ଲେଭର୍ ଯଦି ଆଣିବାକୁ ଥିବ, ତାହେଲେ ଯଦି ଆପଣମାନେ ଚାହିଁବେ ଆମ୍ବୁଲ ବି ଟିକେ ପକାଇଲେ ବହୁତ ଭଲ ଲାଗେ। ତ ମୁଁ ସବୁବେଳେ ଆମ୍ବୁଲ ପକାଇବା ପ୍ରିଫର୍ କରେ, ମୋତେ ବହୁତ ଭଲ ଲାଗେ ଆମ୍ବୁଲ ପକାଇଲା ପରେ। ମାନେ ଡାଲମାରେ ଯଦି ଆମ୍ବୁଲ ପକାଇକି ଆଉ ଛୁଙ୍କଟା ଏଇ ଟାଇପ୍ର କରାଯାଏ ନା, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆମ ଘରେ ସମସ୍ତଙ୍କୁ ପସନ୍ଦ। ତ ହେଇଗଲା ବର୍ତ୍ତମାନ ମୋର ଡାଲି। ଚାଲନ୍ତୁ ବର୍ତ୍ତମାନ ପ୍ଲେଟିଂ କରେଇବା ଆଉ ଦେଖାଉଛି ଛୁଆମାନେ କ'ଣ କରୁଛନ୍ତି। ଗେଷ୍ଟ ଆସିଛନ୍ତି, ସମସ୍ତେ ବାହାରେ ଯାଇ ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଖେଳେ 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 ଦିଶାର ଖେଳେ।
ବାଡ଼େଇବି ବାଡ଼େଇବି। ଦିଦି ହାନା କ'ଣ ମା? वो डंडा नीचे रख देना, नहीं तो लग जाएगा ना सबको। इसको ऐसे। हाँ, जहाँ आप बैठोगे वहीं बैठेगी खुशी। गिर जाएगी खुशी, वो पैर में गिर जाएगा, पैर में गिर जाएगा वो। हाँ, वो गंदा हो गया ना उधर। क्या क्या बेटा? ये वॉच दे दो, वॉच। ये वाला खुशी पानी के अंदर डुबा देगी नहीं तो। पहनो पहनो। क्या हुआ, क्या हुआ? अच्छा, पेन से? हाँ, कोई बात नहीं, कोई बात नहीं। हाँ, ऊपर रख दो उसको दोबारा। वो अंदर।